ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଶ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ, ପୂର୍ବତନ କାମାକ୍ଷାନଗରର ମାନ୍ୟବର ବିଧାୟକ, ଅନେକ ଥର ସେ ସୁଯୋଗ ପାଇଛନ୍ତି। 2004ରୁ 9, 9ରୁ 14, 14ରୁ 19 ସେ ନନଷ୍ଟପ୍ ତାଙ୍କୁ ସୁଯୋଗ ମଧ୍ୟ ମିଳିଛି। ଦଳ ବିରୋଧୀ କାର୍ଯ୍ୟ ଯୋଗୁଁ ତାଙ୍କୁ ଦଳ ଆଜି ନିଲମ୍ବିତ କରିଛି। ଆପଣ ଜାଣି ରଖିବା ଦରକାର ଯେ ଥରେ ନୁହେଁ, ଦୁଇଥର ନୁହେଁ, ଶ୍ରୀ ପ୍ରଫୁଲ୍ଲ ମଲ୍ଲିକ ଯିଏ ଦଳର ବରିଷ୍ଠ ନେତା ଥିଲେ, ତାଙ୍କୁ ସୁଯୋଗ ଦିଆହେଇଛି ମନ୍ତ୍ରୀ ହେବା ପାଇଁ। ବିଭିନ୍ନ ସମୟରେ ସେ ଦଳର ଅନେକ ଗୁରୁତ୍ୱପୂର୍ଣ୍ଣ ପୋଜିସନ୍ ମଧ୍ୟ ତାଙ୍କୁ ଦିଆଯାଇଛି। ଅନେକ ଥର ମଧ୍ୟ ସେ କହିଛନ୍ତି ଯେ ଦଳର ନୀତି ନିଆରା, ଦଳର ଯେଉଁ କାର୍ଯ୍ୟଶୈଳୀ ନିଆରା ଏବଂ ଦଳକୁ, ଦଳର ନେତାଙ୍କୁ ବାରମ୍ବାର ସେ ଆପ୍ରିସିଏଟ୍ କରିଛନ୍ତି ଯେତେବେଳେ ସେ ମନ୍ତ୍ରୀ ଥିଲେ। ଆମେ ଜାଣିପାରିଲୁ ନାହିଁ କାହିଁକି, କେଉଁ ଉଦ୍ଦେଶ୍ୟରେ ବା କାହା ପ୍ରରୋଚନାରେ କି କ'ଣ ଭେଷ୍ଟେଡ୍ ଇଣ୍ଟରେଷ୍ଟ ରଖିକି ବା କେଉଁ ଅନ୍ୟ ଦଳର ପ୍ରରୋଚନାରେ, ଏପର୍ଯ୍ୟନ୍ତ ସେ ଜିନିଷ କ୍ଲିଅର ତ ହେଇନାହିଁ। କିନ୍ତୁ ଆମେ ଦେଖିଲୁ ଯେ ବିଗତ କିଛି ଦିନ ହେଲାଣି ସେ ବିଭିନ୍ନ ସମୟରେ ଯେଉଁ ଟିପ୍ପଣୀମାନ ଦେଉଥିଲେ, ସେଇଟା ଅତି ନିମ୍ନମାନର ଟିପ୍ପଣୀ। ବାରମ୍ବାର ତାଙ୍କୁ କ୍ଷମା କରାଯାଉଥିଲା ତାଙ୍କର ବରିଷ୍ଠତାକୁ ଦୃଷ୍ଟିରେ ରଖି। କିନ୍ତୁ ଗତକାଲି ଯେତେବେଳେ ସେ କିଛି ବାର୍ତ୍ତାଳାପ କଲେ, ଗୋଟେ ଏନକ୍ୱାରି କରାଗଲା, ନିର୍ଯାସରେ ଦଳ ପହଞ୍ଚିଲା ଯେ ତାଙ୍କୁ ସସ୍ପେଣ୍ଡ କରାଯିବ। ଆଣ୍ଟି ପାର୍ଟି ଆକ୍ଟିଭିଟି ଯୋଗୁଁ ତାଙ୍କୁ ସସ୍ପେଣ୍ଡ କରାଯାଇଛି। ଖାଲି ଏତିକି କହି ରଖିବାକୁ ଚାହେଁ ମୁଁ ଯେ ବିଗତ କିଛି ଦିନ ହେଲାଣି ଆପଣଙ୍କ ଗଣମାଧ୍ୟମରେ ମଧ୍ୟ କିଛି ଇନଫର୍ମେସନ୍ ବାଜୁଛି, କିଛି ନ୍ୟୁଜ୍ ବାଜୁଛି ଆଉ ବଜାଉଛନ୍ତି ଯେତେବେଳେ, ସେତେବେଳେ ଯେଉଁ ବ୍ୟକ୍ତିବିଶେଷ ମାନେ ଦଳରୁ ସବୁଠାରୁ ବେଶୀ ବେନିଫିଟ୍ ନେଇଛନ୍ତି, ଦଳରେ ସବୁବେଳେ ଯିଏ ପଦପଦବୀରେ ରହିଛନ୍ତି, ଏଇ ବିରୋଧୀ ଦଳର 15 ମାସ ଭିତରେ ହଠାତ୍ କେମିତି ଏତେ ନୀତିବାନ ହେଇଯାଉଛନ୍ତି, ହଠାତ୍ କେମିତି ଏତେ ବ୍ୟକ୍ତି ସ୍ୱାର୍ଥକୁ ଦେଖୁଛନ୍ତି, ଆମକୁ ଆଶ୍ଚର୍ଯ୍ୟ କରୁଛି। କିନ୍ତୁ ଲାଗୁଛି ଯେମିତି ଯେ ଗୋଟେ ଭିଲିଫାଇଡ୍ ଇଣ୍ଟେନସନ୍ ରଖିକିରି ଯେ ଦଳକୁ କ୍ଷତି ପହଞ୍ଚେଇବେ, ତାଙ୍କ ଭିତରେ ଗୋଟେ ଉଦ୍ୟମ ଚାଲିଛି, ଯେଉଁଥିପାଇଁ ଶ୍ରୀ ପ୍ରଫୁଲ୍ଲ ମଲ୍ଲିକ ଅତି ତତ୍ପର ଥିଲେ ଓ ସେଥିରେ ନିୟୋଜିତ ଥିଲେ, ଯେଉଁଥିପାଇଁ ଦଳ ତାଙ୍କୁ ସସ୍ପେଣ୍ଡ କରିଛି। ଦଳରେ ଲକ୍ଷ ଲକ୍ଷ କର୍ମକର୍ତ୍ତା ସମସ୍ତେ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକକୁ ଭଲ ପାଆନ୍ତି, ଦଳକୁ ଭଲ ପାଆନ୍ତି। ଆଜି ମଧ୍ୟ ସାରା ଓଡ଼ିଶାରେ ଦଳ ବିଭିନ୍ନ କାମରେ ନିୟୋଜିତ ଅଛି। କେତେବେଳେ ଏଇ ମାତ୍ର ଏବେ ତ ବିଭିନ୍ନ ଜାଗାରେ ସାରକୁ ନେଇକରି ଯେଉଁ ଅଭାବ ଅଛି, କର୍ମୀମାନେ ରାଜରାସ୍ତାରେ, ଚାଷୀମାନଙ୍କ ସାଙ୍ଗରେ କେମିତି ଅମାନବୀୟ ଯେଉଁ ଟ୍ରିଟମେଣ୍ଟ ଗଭର୍ଣ୍ଣମେଣ୍ଟ କରୁଛି ଆଉ ମନ୍ତ୍ରୀ ମିଛ କହୁଛନ୍ତି, ସେ ଦିଗରେ ସେମାନେ ଚେଷ୍ଟିତ ଅଛନ୍ତି। ବିଭିନ୍ନ ଜାଗାରେ ଯେତେବେଳେ ଯାହା ଆବଶ୍ୟକ କର୍ମୀମାନେ ହିଁ କରିଚାଲିଛନ୍ତି। ଆଉ ମୋର ବିଶ୍ୱାସ ଯେ ଯେଉଁ କିଛି ଲୋକ, ଆମେ ତ ତାଙ୍କୁ ବରିଷ୍ଠତା ଦୃଷ୍ଟିକୋଣରୁ ବହୁତ ରେସ୍ପେକ୍ଟ ଦଳ ଦେଇଛି, ଯେଉଁମାନେ ବରିଷ୍ଠତାର ଯେଉଁ ଫାଇଦା ନେଇ ଦଳକୁ ଭିତରୁ ଖୋଳ କରିବା ପାଇଁ ଉଦ୍ୟମ କରୁଛନ୍ତି ପ୍ରଫୁଲ୍ଲ ମଲ୍ଲିକଙ୍କ ପରି, ଆମେ ବିଶ୍ୱାସ କରୁଛୁ ଯେ ପ୍ରଫୁଲ୍ଲ ମଲ୍ଲିକଙ୍କୁ ଯେଉଁ ଆକ୍ସନ୍ ନିଆଗଲା, ସେ ଆକ୍ସନ୍ ସଫିସିଏଣ୍ଟ ଇନଫ୍, ଗୋଟେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ହିସାବରେ ତାଙ୍କୁ ସେ ଦିଗ ଦେଖେଇବ ବୋଲି। ପ୍ରଫୁଲ୍ଲ ମଲ୍ଲିକ ମହୋଦୟ ସେ ଜଣେ ବରିଷ୍ଠ ନେତା, ମୁଁ ବାରମ୍ବାର କହୁଛି, ଆପଣ ତାଙ୍କୁ ଚିଠିଟା ଦେଖେଇ ଦିଅନ୍ତୁ ଯେ ସେ ଚିଠି କେବେ ଇସ୍ୟୁ ହେଇଛି। ତାଙ୍କୁ ଗତକାଲି ଠାରୁ ନିଲମ୍ବନ ହେଇସାରିଲାଣି। ଆମେ ପ୍ରେସ୍କୁ ଆଜି ତାକୁ ରିଲିଜ୍ କରିଛୁ। ପ୍ରଫୁଲ୍ଲ ବାବୁ କ'ଣ ଦୋଷ କରିଛନ୍ତି, ଆଗ ନିଜେ ପ୍ରେସ୍ ଆଗରେ ଆସିକରି କହିଲେ ଆମେ ଭାରି ଖୁସି ହୁଅନ୍ତୁ। ଆମର ଖାଲି ଗୋଟେ ପ୍ରଶ୍ନ ଯେ ଯେଉଁ ନୀତି ତାଙ୍କୁ ବାସୁଥିଲା 24 ବର୍ଷ ଯାକ, ଯେଉଁ ନେତୃତ୍ୱ ତାଙ୍କୁ ବାସୁଥିଲା 24 ବର୍ଷ ଯାକ ଯେତେବେଳେ ମନ୍ତ୍ରୀ ରହୁଥିଲେ, ପଦପଦବୀରେ ରହୁଥିଲେ, ହଠାତ୍ 15 ମାସ ଭିତରେ ସେଇ ନୀତି ଯେତେବେଳେ ସିଏ ଚିନ୍ତା କରୁଛନ୍ତି, ବେଟର ସେ ଦଳଠୁ ଦୂରେଇ ଯିବାଟା ଦଳ ପାଇଁ ଭଲ। ଦଳର ଯେଉଁ ଅଗଣିତ କର୍ମୀ, ସେମାନଙ୍କର ଇଚ୍ଛା ହେଲା, କାମାକ୍ଷାନଗରରେ ମଧ୍ୟ ବ୍ଲକ ଚେୟାରମ୍ୟାନ୍ ଠାରୁ ପ୍ରତ୍ୟେକ ବ୍ୟକ୍ତି ଅନେକ ଦିନରୁ ତାଙ୍କର ଗୋଟେ ଦାବି ଥିଲା ଯେ ଇଏ ଦଳ ବିରୋଧୀ କାମ କରୁଛନ୍ତି। ଆମେ କିନ୍ତୁ ତାଙ୍କର ବରିଷ୍ଠତାକୁ ସମ୍ମାନ ଜଣାଇ ଆଜି ପର୍ଯ୍ୟନ୍ତ ତାକୁ କ୍ୟାରି କରୁଥିଲୁ, ବାଧ୍ୟ ହେଲୁ ତାଙ୍କୁ ସସ୍ପେଣ୍ଡ କରାଯାଇଛି।
ହଁ, ଆପଣ ନିଜେ, ଆପଣଙ୍କର ତ ସବୁ ଏଷ୍ଟିମ୍ ଚ୍ୟାନେଲ ଅଛନ୍ତି, ଆପଣ ଗ୍ରାଉଣ୍ଡରେ ସେ ଓପିନିଅନ ନେଇପାରିବେ।
କିନ୍ତୁ ଆପଣ ଆକ୍ସନ ଦେଲେ, ପ୍ରଫୁଲ୍ଲ ମଲ୍ଲିକ କହିବା କଥା ଯେ ମତେ ଶୋ ନୋଟିସ୍ ମଗାଯାଏ, କୌଣସି ନୋଟିସ୍ ପଚରାଯାଏନି। ଏ ଆକ୍ସନ ବା ତାଙ୍କର ଇସ୍ତଫା, ଇଏ ଦୁଇଟାକ କଣ ଦର୍ଶାଉଛି?
ଅନେକ ଥର ତାଙ୍କ ସାଙ୍ଗରେ ଚର୍ଚ୍ଚା ହେଇଛି, ଅନେକ ଥର ତାଙ୍କୁ ବାରଣ କରାଯାଇଛି ଯେ ପାର୍ଟି ଗାଇଡ଼ଲାଇନ୍ ଭାୟୋଲେଟ୍ କରନ୍ତୁ ନାହିଁ। ବରିଷ୍ଠ ବ୍ୟକ୍ତିତ୍ୱ ହିସାବରେ ସିଏ ଗାଇଡ୍ କରିବା କଥା ୟଙ୍ଗ ୟୁଥ୍ ଆଉ ଯେଉଁ ଲିଡରମାନଙ୍କୁ ସେ ଗାଇଡ୍ କରିବା କଥା। ଯଦି ଦୃଷ୍ଟାନ୍ତ ହିସାବରେ ସିଏ ବାରମ୍ବାର ସିଏ ନିଜର ବରିଷ୍ଠତାକୁ ଗୋଟେ ସୁଯୋଗ ହିସାବରେ ନେଇ ଯଦି ଚେଷ୍ଟା କରିବେ, ଦଳ ନିଶ୍ଚିତ ଭାବେ ଗ୍ରାଉଣ୍ଡରୁ ମତ ନେଇ ଯେଉଁ ନିଷ୍ପତ୍ତି ନେଇଛି ସେ ନିଷ୍ପତ୍ତି ନେବ, ଆଉ ଏଥରକ ମଧ୍ୟ ନେଇଛି।
ପ୍ରଫୁଲ୍ଲ ମଲ୍ଲିକ କହୁଛନ୍ତି ଯେ ବିଜୁ ଜନତା ଦଳ ଠିକ ଭାବରେ ପରିଚାଳିତ ହେଉନି, ବିରୋଧୀ ଦଳର ଦାୟିତ୍ୱ ଠିକ ଭାବେ ନିର୍ବାହ କରୁନି, ସେଇଥିପାଇଁ ମୁଁ ଇସ୍ତଫା ଦେଲି। ବିଜେଡି ତା ଦାୟିତ୍ୱ ନିର୍ବାହ କରୁନି।
ଯେହେତୁ ସିଏ ଆଣ୍ଟି ପାର୍ଟି ଆକ୍ଟିଭିଟିରେ ଲିପ୍ତ ଥିଲେ, ଦଳ ବିରୋଧୀ କାର୍ଯ୍ୟରେ ଲିପ୍ତ ଥିଲେ, ଆପଣମାନଙ୍କ ଗଣମାଧ୍ୟମରେ ବାରମ୍ବାର ବାରମ୍ବାର ଯେତେବେଳେ ସେ ଟିପ୍ପଣୀମାନ ଦେଉଥିଲେ, ସେ ଜାଣିବା ଦରକାର ଜଣେ ବରିଷ୍ଠ ନେତା ତୁଣ୍ଡରୁ ଏ ଟିପ୍ପଣୀ ଗ୍ରହଣୀୟ ନୁହେଁ, ଯେଉଁଥିପାଇଁ ଦଳ ତାଙ୍କ ବିରୁଦ୍ଧରେ ଆକ୍ସନ୍ ନେଇଛି। ନ୍ୟାଚୁରାଲି ଯେତେବେଳେ ତାଙ୍କୁ ସସ୍ପେଣ୍ଡ କରାଯାଇଛି, ସେ ନିଶ୍ଚିତ ଭାବେ କିଛି ଆଳ ଖୋଜିବେ। ବର୍ତ୍ତମାନ ସେ ଆଳ ଦେଉଛନ୍ତି, ତାଙ୍କୁ ସେ ଆଳ ସ୍ୱାଗତ। କିନ୍ତୁ ଦଳକୁ ଯିଏ ବି କ୍ଷତି କରିବ, ଗୋଟେ ମେସେଜ ସ୍ପଷ୍ଟ ଯେ ଆକ୍ସନ୍ ନିଶ୍ଚିତ ଭାବେ ନିଆଯିବ।
ପ୍ରଫୁଲ୍ଲ ମଲ୍ଲିକଙ୍କ ପୂର୍ବରୁ ଦେବାଶିଷ ସାମନ୍ତରାୟ, ବଦ୍ରି ପାତ୍ର, ବହୁତ ନେତା ବହୁତ କଥା କହିଛନ୍ତି ଦଳକୁ ନେଇକି। ତାଙ୍କ ଉପରେ ଆକ୍ସନ ନାହିଁ, ପ୍ରଫୁଲ୍ଲଙ୍କ ଉପରେ ଆକ୍ସନ କାହିଁକି?
ପ୍ରଫୁଲ୍ଲ ବାବୁ ଯେଉଁ 24 ବର୍ଷ ରହିଲେ, ବିଭିନ୍ନ ସମୟରେ ଦଳ ଟିକେଟରେ ଏମଏଲଏ ହେଲେ, ମନ୍ତ୍ରୀ ହେଲେ, କ୍ରମାଗତ ଭାବେ ଦାୟିତ୍ୱ ପାଇଲେ, ବିଭିନ୍ନ ସମୟରେ ଦାୟିତ୍ୱକୁ ନେଇକରି ଅତି ଉତ୍ସାହୀ ଥିଲେ, ଦଳକୁ ଟେକୁଥିଲେ, ଦଳର ଫିଲସଫିକୁ ଟେକୁଥିଲେ। 15 ମାସ ହେଲାଣି ଲାଗୁଛି ଯେମିତି ଯେ କିଛି ଭେଷ୍ଟେଡ୍ ଇଣ୍ଟରେଷ୍ଟ ରଖି ଦଳକୁ କ୍ଷତି ପହଞ୍ଚେଇବା ପାଇଁ ସେ ଚେଷ୍ଟା କରୁଥିଲେ। ସେ ତ ପାରିବେ ନାହିଁ, କିନ୍ତୁ ଯେହେତୁ ବାରମ୍ବାର ନିୟମ ନୀତି ଯେଉଁଟା ଦଳର ଭାଙ୍ଗିଲେ, ଗୋଟେ ନିଷ୍ପତ୍ତି ନେବା ପାଇଁ ଆମେ ବାଧ୍ୟ।
ବିଜେଡି ଏହି ସିଦ୍ଧାନ୍ତରେ ପହଞ୍ଚିଛି କି ଯେଉଁମାନେ ଏମିତି ଦଳ ବିରୋଧୀ ଟିପ୍ପଣୀ ଦେଉଛନ୍ତି, ତାଙ୍କ ବିରୋଧରେ ଆଗାମୀ ଦିନରେ ଆକ୍ସନ ହେବ?
ସେଇଟା ବ୍ୟକ୍ତିବିଶେଷକୁ ସେପାରେଟଲି ଦେଖାଯାଏ। ବିଭିନ୍ନ ଜାଗାରେ କାହାର କ'ଣ କ'ଣ ଜିନିଷ କରିଛନ୍ତି, ତାର ଗ୍ରାଭିଟି କେତେ, ତାକୁ ଦେଖିକିରି ଦଳର ଡିସିପ୍ଲିନାରୀ କମିଟି, ଆଜି ମଧ୍ୟ ଡିସିପ୍ଲିନାରୀ କମିଟି ଇଣ୍ଟରାକ୍ସନରେ ଅଛି। ମୁଁ ଯେତେବେଳେ ଆପଣଙ୍କ ସାଙ୍ଗରେ କଥାବାର୍ତ୍ତା ହେଉଛି, ଡିସିପ୍ଲିନାରୀ କମିଟି ବର୍ତ୍ତମାନ ମଧ୍ୟ ଇଣ୍ଟରାକ୍ସନ୍ କରୁଛି। ସେଥିପାଇଁ ଦଳର ଡିସିପ୍ଲିନାରୀ କମିଟି ଉଚିତ ସମୟରେ ବ୍ୟକ୍ତିବିଶେଷକୁ ଦେଖି ଯେଉଁ ଷ୍ଟେପ୍ ନେବା ଦରକାର, ବିଜୁ ଜନତା ଦଳ କେବେ ବି ଆକ୍ସନ୍ ନେବା ପାଇଁ ପଛଘୁଞ୍ଚା ଦେଇନାହିଁ, ଆଜି ମଧ୍ୟ ଆକ୍ସନ୍ ନେବା ପାଇଁ ପଛଘୁଞ୍ଚା ଦେବ ନାହିଁ।